ଦେଖିବା ଏ ପୁରୀ ଯେଉଁ ଐତିହ୍ୟ ସ୍ଥାନ, ଏ ବ୍ରିଟିଶ ଅମଳରୁ ମନ୍ଦିର ରହିଛି। ଦେଖିବା ଆମେ ସହିତ ଦେଖୁଛନ୍ତି, ଆମ କ୍ୟାମେରା ପର୍ସନ ଦେଖିବେ, ଯେହେତୁ ଦେଖନ୍ତୁ ରଥ ଟାଇପ୍ର ମନ୍ଦିର ହେଇଛି। ଏ ମନ୍ଦିର ଯେଉଁ ହେଇଛି ବାବାଙ୍କର କିଛି ଭାତୃ, ବାହାର ଲୋକ ବି ମଧ୍ୟ ଆସୁଛନ୍ତି। ଇଏ ତ ହେଉଛି ଐତିହ୍ୟ ମନ୍ଦିର। ଯେହେତୁ କି କହିବା ସିଧାସଳଖ ପ୍ରତିକ୍ରିୟା ରଖିବା, ଆମ ସହିତ ଭାଇନା ଯୋଡ଼ିଛନ୍ତି, ସିଧାସଳଖ ଭାଇନା ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା କେମିତି ରହିଛି ଏ ମନ୍ଦିର। ବ୍ରିଟିଶ ଅମଳରୁ ଯେହେତୁ ରହିଛି, ଏହାର ପୂର୍ବପୁରୁଷରୁ ରହିଆସିଛି। ଯେହେତୁ ତୋଟାପୁରୀ ଏବେ କହିବା ଗିନାରୀବନ୍ଧ ନାମରେ ଏବେ ହେଇଛି, ଗିନାରୀ ଆଡ୍ରେସ୍ ରହୁଛି ପୁରୀ ହେଇଛି। ବହୁତ ବାହାର ଲୋକ ମଧ୍ୟ ଏଠିକାକୁ ଦର୍ଶନ କରିବାକୁ ଆସୁଛନ୍ତି। ସିଧାସଳଖ ଭାଇନା ସହିତ ପ୍ରତିକ୍ରିୟା ରଖିବା, ଯେମିତିକି କହିବା ଭାଇନା ଆମ ସହିତ ଯୋଡ଼ି ରଖିବା, ଆମେ କହିବା ଭାଇନା ସହିତ ପୂଜାକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କହିବା ଗିନାରୀବନ୍ଧ କେମିତି ନାମିତ କରାହେଇଛି?
ଏହା ଥିଲେ ରାମକୃଷ୍ଣ ପରମହଂସଙ୍କ ଗୁରୁଦେବ ଥିଲେ ବାବା। ଆଉ ହେଲା ତୋତାପୁରୀ ବାବା। ଏ ଦକ୍ଷିଣେଶ୍ୱର ଯାଇ ରାମକୃଷ୍ଣଙ୍କୁ ଦେଖାଇଥିଲେ। ଏ ମସିହା ହେଲା 1856 ମସିହାରେ ରାମକୃଷ୍ଣଙ୍କୁ ଦେଖାଇଦେଲେ। ଆଉ ଯେଉଁ ସାଧନା ବାବୁ ଲାଗିଲା 40 ବର୍ଷ, ସେ ସାଧନା ରାମକୃଷ୍ଣ ଦେବ ସେଟା 3 ଦିନେ କରିଥିଲେ। ସେଇ ଦିନଟା ନାଁ ହେଲା ରାମକୃଷ୍ଣ ପରମହଂସ। ତାପରେ ଆମ ନାଁ ହେଲା ତୋତାପୁରୀ। ରାମକୃଷ୍ଣ ବହୁତ ବଡ଼ ମହାପୁରୁଷ ଥିଲେ, ବହୁତ ବଡ଼ ଜ୍ଞାନୀ ଥିଲେ, ସେଥିପାଇଁ ତୋତାପୁରୀ ପରମହଂସ ତାଙ୍କ ନାଁ ବାବାଙ୍କର। ଆଉ ବାବା ଏଠିକି ଆସିଥିଲେ 1921 ମସିହା, ବାବା ଆଶ୍ରମକୁ ଆସିଥିଲେ। 21ରୁ 1961 ମସିହା ପର୍ଯ୍ୟନ୍ତ ଥିଲେ ଏଠି। ଆଉ ତାଙ୍କ ଜନ୍ମ ହେଲା 1611 ପାକିସ୍ତାନ ପଞ୍ଜାବରେ। ସମାଧି ନେଲେ 1969, ପ୍ରାୟ 350 ବର୍ଷ ପରେ ବାବା ବଞ୍ଚିଥିଲେ। ଆଉ ବାବା ଖାଆନ୍ତି ଖାଲି ଫଳ ଟିକେ, ଦହି ଟିକେ ଖାଆନ୍ତି। ଆଉ ଏସବୁ ଯେତେ ଫଟୋ ସବୁ ଅଛି ବାବାଙ୍କର, ବିଭିନ୍ନ ଷ୍ଟେଜ୍ ଗୋଟେ ବାବା ତା ବିଭିନ୍ନ ବୟସ ସବୁ। ଆଉ ଗୋଟେ ବାଘ ଛାଲ ପରେ ବସନ୍ତି ବାବା, ତାଙ୍କର ଆସନ ହେଲା ବାଘ ଚର୍ମ। ଆଉ କିଛି ଧାତୁ ବାବା ୟୁଜ୍ କରନ୍ତିନି। ତାପରେ ଗୋଟେ ପଥର ବାଟିରେ ବାବା ଖାଆନ୍ତି, ତାଙ୍କର ମାନେ ଯେଉଁ ପଥର ବାଟି, କଳା ପଥର, ପୁରା ମୁଗୁନି ପଥର, ଅରିଜିନାଲ୍ ପଥର। ଆଉ ଫଳ ଟିକେ ଦହି ଟିକେ ତାଙ୍କୁ ଖାଇବାକୁ କିଛି ଖାଆନ୍ତିନି ବାବା। ବାବା ଏଠି ଥିଲେ 1921ରୁ 61 ଥିଲେ ଏଠି। ଆଉ
ଯେହେତୁ କି କହିବା ଯେଉଁ ମନ୍ଦିର ରହିଛି ରଥ ପରିକା ହେଇଛି, ଯେହେତୁ ଆଶ୍ରମ ତ ଦେଖୁଛନ୍ତି, ଆଉ କୌଣସି ଆଶ୍ରମ ଏମିତି ଭଳି ହେଇନି, ଯେହେତୁ ରଥ ପରି, ଏହାର କ'ଣ ମାହାତ୍ମ୍ୟ?
ଆମର ମୁକ୍ତିମଣ୍ଡଳ ଜଣେ ପ୍ରେସିଡେଣ୍ଟ ଥିଲେ, ଆମର ବୈଦ୍ୟନାଥ ମିଶ୍ର ଶର୍ମା ଥିଲେ, ଜଣେ ମୁକ୍ତିମଣ୍ଡଳ ପ୍ରେସିଡେଣ୍ଟ ଥିଲେ। ସେ ବାବା ସମାଧାନ ଥିଲେ, ସେ ଧ୍ୟାନ ବସିଲେ କେମିତି ବାବାଙ୍କ ମନ୍ଦିରଟା କରିବେ, ତାଙ୍କ ଧ୍ୟାନ ସେ ଆଇଡ଼ିଆ କଲେ। ତାଙ୍କ ମନ୍ଦିର ଆଇଡ଼ିଆ ହେଲା ଯେ ମୁଁ ଗୋଟେ ରଥ ଭଳିଆ ମନ୍ଦିରଟା କର। ସେ ରଥ ଭଳିଆ ସେ ମନ୍ଦିରଟା କଲେ। ଆଉ
ଏଠି ଦେଖୁଛନ୍ତି ବାହାର ଲୋକ ବହୁତ ଏଇ ଆସୁଛନ୍ତି, ବାହାର ଆସୁଛନ୍ତି,
ବାହାର ବିଭିନ୍ନ ଦିଲ୍ଲୀ, ବିଭିନ୍ନ ୟୁପି, ବିଭିନ୍ନ ଷ୍ଟେଟ୍ରୁ, ଆନ୍ଧ୍ର, ସବୁ ବିଭିନ୍ନ ଷ୍ଟେଟ୍, ବିଦେଶରୁ ବି ଆସନ୍ତି, ଆମେରିକାରୁ, ବିଭିନ୍ନ ଷ୍ଟେଟ୍ରୁ ଲୋକ ସବୁ ବାବାଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ବାବା ଥିଲାବେଳେ ଆସିଥିଲେ, ଏବେ ବି ଆସୁଛନ୍ତି। ଆଉ
ଆସୁଛନ୍ତି। ଯେହେତୁ କୋଭିଡ-19 ହେଇଛି ଏବେ, କୋଭିଡ ମହାମାରୀକୁ ନେଇ କେମିତି ଆସୁଛନ୍ତି ଲୋକ?
ଏବେ ଆଉ କି ଆସୁନାହାନ୍ତି, ଏବେ ତ ପୁରା ବନ୍ଦ, ପୁରା ଟୋଟାଲ। ଆଉ ହଁ, ଏବେ ଟୋଟାଲ ବନ୍ଦ ନା।
ପୂଜା ଅର୍ଚ୍ଚନା ବାବାଙ୍କର କେମିତି ଚାଲିଛି?
ସକାଳୁ ତାଙ୍କର ବାବାଙ୍କୁ ଗାଧୁଆ ହେବ, ତାପରେ ଫୁଲ ଦୀପ ସବୁ ଦିଆହେଇକିରି ଫଳ ଦହି ଭୋଗ ହେବ। ଆଉ ପୁଣି ଖରାବେଳେ ଟିକେ ଫଳ ଭୋଗ ହେବ, ଅନ୍ନ ଭୋଗ ହେବ, ରାତି ପୁଣି ଫଳ ଦହି ଭୋଗ ହେବ, ଆରତି ହେବ ରାତି।
ଆମେ ଯୋଉ କହିବା ଯେହେତୁ ଐତିହ୍ୟ ଜାଗା ଇଏ, ଯେହେତୁ ରହିଛି ବରଗଛ ଏଠି ଗୋଟେ ଦେଖିବାକୁ ପାଇଲେ, ବରଗଛ ରହିଛି, ସେ ବାବା କ'ଣ କରୁଥିଲେ?
ବସୁଥିଲେ, ଧ୍ୟାନ କରୁଥିଲେ। ହଁ, ଏଠି ବସୁଥିଲେ, ଧ୍ୟାନ କରୁଥିଲେ। ପ୍ରଥମ ଆସିଥିଲେ ଘର ପରେ କିଛି ନଥିଲା ତ, ସେଠି କିଛି ଦିନ ଧ୍ୟାନ କରୁଥିଲେ। ତାପରେ ଭକ୍ତମାନେ ଘର ସବୁ କରିଥିଲେ ପରେ କିଛି ଦିନ।
କାଳରୁ ବ୍ରିଟିଶ ଅମଳରୁ ରହିଛି ଏଇ
ବ୍ରିଟିଶ ଅମଳରୁ 1921 ମସିହାରୁ ଏଇଟା ଆସେ। ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହେଇଛି ସବୁ। ଆମ ଓଡ଼ିଶା ଗଭର୍ଣ୍ଣର ଥିଲେ ସେଇ ସବୁ
ଏଠି ମାନେ ସାଧୁ ଆସିକି ଏଠି ତାଙ୍କ ଆବିର୍ଭାବ କରିଥିଲେ। ଯେମିତି କହୁଥିଲା ମଠ ମନ୍ଦିର, ଯେତେବେଳେ ମଠ ମନ୍ଦିର ନଥିଲା, ଏଠି ବାବା ସାଧୁ ଏଠି ରହୁଥିଲେ। ଏଇ ବରଗଛ ବେଳେ ସାଧୁ ସାଧନ କରୁଥିଲେ। ସାଧନ କରିବା ପରେ ଭକ୍ତମାନେ କିଛି କିଛି କରିବା ପାଇଁ ତ ଭକ୍ତମାନେ ଯେମିତି ଗଭର୍ଣ୍ଣର ଥିଲେ, ଫାଷ୍ଟ ଗଭର୍ଣ୍ଣର ଏଠିକୁ ବ୍ରିଟିଶ ଅମଳରୁ ହେଇଥିଲା। ତାପରେ ଗୋଟେ ମନ୍ଦିର ଡେଭଲପ୍ କରାଯାଇଥିଲା। ଏଠି ବାବା ସେଇ ବରଗଛ ମୂଳେ ଧ୍ୟାନ କରୁଥିଲେ। ଧ୍ୟାନ ପରେ କିଛି ଦେଖିଲା ପରେ ବାବାଙ୍କର ଏଇ ଧ୍ୟାନ ଦେଖିକି ପରେ ତାପରେ ରହିଥିଲା। କିଛି ଐତିହ୍ୟ ସ୍ଥାନ ରହିଛି, ସିଧାସଳଖ ବି ଆମେ ପ୍ରତିକ୍ରିୟା ରଖିବା ଭାଇନାଙ୍କ ଠାରୁ।
ପ୍ରଥମ ଆସିଲେ ଘର ପରେ କିଛି ନଥିଲା, ଫାଙ୍କା ବାଲି ବନ୍ଧଟା ଥିଲା, ଅଳ୍ପ କିଛି କଣ୍ଟା ବଜା ଥିଲା, ବେଶୀ ଜଙ୍ଗଲ ବି ନଥିଲା। ଆଉ ଏଠି କିଛି ଦିନ ଧ୍ୟାନ କଲେ, ତାପରେ ଭକ୍ତମାନେ ସବୁ ଗୋଟେ ଘର ସବୁ କରିଦେଲେ, ସେପଟେ ଗଲେ ସେପଟେ।
ଘର କରିବା ବାବାଙ୍କର ଏଠି।
ହଁ, ଭକ୍ତମାନେ ସେପଟେ ଘର ପଛେ କିଛି ଦିନ ରହିବା ପରେ ଘର କରିଛନ୍ତି ସବୁ।
ପୁରୀରୁ କ୍ୟାମେରା ପର୍ସନ ଜୟଦେବ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।